ବିଧାନସଭା ବଜେଟ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟ ଲାଗି ୯ ତାରିଖରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ବଜେଟ ଅଧିବେଶନ ଦ୍ବିତୀୟ ପର୍ଯ୍ୟାୟ ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ। ଏଥିସହିତ ରାଜ୍ୟସଭା ନିର୍ବାଚନ ନେଇ ବିଧାୟକଙ୍କ ସହିତ ଆଲୋଚନା କରାଯିବ। ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି। ଚାଷୀ ହନ୍ତସନ୍ତ ହେଉଛନ୍ତି, ଦରଦାମ ବଢ଼ି ବଢ଼ି ଚାଲିଛି, ବଜେଟ ଅର୍ଥ ବି ଖର୍ଚ୍ଚ କରିବାରେ ସରକାର ବିଫଳ ହେଉଛନ୍ତି। ଏସବୁ ପ୍ରସଙ୍ଗକୁ ଗୃହରେ ଉଠାଇବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ।
୯ ତାରିଖରେ ଆମେ ଯେତେବେଳକୁ ଆମର ହାଉସ୍ ସରିବା ପରେ ଆମର ବିଧାୟକମାନଙ୍କର ବୈଠକ ଡାକିଛୁ। ତାପରେ ସେଠି ନିଶ୍ଚିତ ଭାବେ ଆମର ପୁଣି ଆଲୋଚନା କରାଯିବ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜ୍ୟସଭା ପାଇଁ ଆଉ ଗୃହର ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ନ କାର୍ଯ୍ୟକାରୀ କରିନାହାନ୍ତି। ଓଡ଼ିଶାର ଲୋକଙ୍କର ଅନେକ ସମସ୍ୟା ରହିଛି। ରାସ୍ତାଘାଟର ସମସ୍ୟା କୁହନ୍ତୁ, ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ସମସ୍ୟା ଆଉ ଏଜୁକେସନ୍ ବ୍ୟବସ୍ଥା, ସ୍କୁଲ ନାହିଁ, 5000 ସ୍କୁଲ ବନ୍ଦ ହେଇଯାଇଛି। ତାକୁ ରିଓପନିଂ କଥା କହୁଥିଲେ, ଆଜି ପର୍ଯ୍ୟନ୍ତ ଏ ସରକାର କଲେ ନାହିଁ। ନିଶ୍ଚିତ ଭାବେ ଓଡ଼ିଶାର ବିକାଶରେ ଇଏ ସରକାର ଜାଣିଶୁଣିକରି କେଉଁଠି ନା କେଉଁଠି ଏ ପ୍ରତିରୋଧ କରାଯାଉଛି। ଏହାକୁ ନିଶ୍ଚୟ ବିଧାନସଭାରେ ତାକୁ ଆଗାମୀ ଦିନରେ ଆକୁ ଆଲୋଚନା କରାଯିବ।